ଭାଇକି କେମିତି ମାରିଲେ? ତାଙ୍କର ସାହସ ହଉଛି କି ଏରକମ? ଦିଥର, ଥରେ ନୁହେଁ, ଦିଥର ମୋ ଘରେ ଭିତରେ ପଶିଲେଣି।
ଆମ ପ୍ରାପ୍ୟ ଆମକୁ ଦିଅ, ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ମୟୂରଭଞ୍ଜରୁ। ଗୋପବନ୍ଧୁ ନଗର ବ୍ଲକ ସାଇଁକୁଳା ଗ୍ରାମର କିଛି ଶ୍ରମିକ ମନରେଗା ଯୋଜନାରେ କାମ କରିଥିଲେ ମଧ୍ୟ ସେମାନଙ୍କୁ ଠିକ୍ ସମୟରେ ମିଳିପାରୁନାହିଁ ତାଙ୍କ ପ୍ରାପ୍ୟ ମଜୁରୀ, ବଦଳରେ ମିଳୁଛି ମାଡ଼ ବୋଲି ଅଭିଯୋଗ କରି ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି ନ୍ୟାୟ ପାଇଁ। ଏ ଆଧାରକୁ ନେଇ ଏ ଧାରଣାକୁ ସମର୍ଥନ ଜଣାଇ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ ରଖୁଛନ୍ତି ତାଙ୍କ ପ୍ରତିକ୍ରିୟା ବା କ'ଣ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି।
ଫେର ପୁଣି ମୋ ଭାଇକି କେମିତି ମାରିଲେ? ତାଙ୍କର ସାହସ ହଉଛି କି ଏରକମ? ଦିଥର, ଥରେ ନୁହେଁ, ଦିଥର ମୋ ଘରେ ଭିତରେ ପଶିଲେଣି।
ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି ପକ୍ଷରୁ ଆଜି ଆପଣମାନେ ଯେଉଁ ଗଣଧାରଣାରେ ବସିଛନ୍ତି, କ'ଣ ଅସୁବିଧା ହେଇଛି, କ'ଣ କରିଛି, ଆପଣ ଟିକେ ଜଣାଇବେ ଟିକେ।
ମୁଁ ମନମୋହନ ମିଶ୍ର, ମୁଁ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସଂଗଠନର ଉପଦେଷ୍ଟା। ଯେ ଆଜି ଯେତେବେଳେ କୋଭିଡ଼-19ରେ ସମୁଦାୟ ଦେଶରେ ବେରୋଜଗାରୀ ବଢ଼ିଛି, ମାନେ କାମ ପାଇଁ ଲୋକ ଦୁଃଖ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ସେତେବେଳେ ଲୋକ ଏକମାତ୍ର ଭରସା କରିଛନ୍ତି ଏଇ ଯେ ମହାତ୍ମା ଗାନ୍ଧୀ ମନରେଗା ଯୋଜନା। ସେ ମହାତ୍ମା ଗାନ୍ଧୀ ମନରେଗା ଯୋଜନାରେ ସସ୍ମିତା ପତି ସାଇଁକୁଳା ପଞ୍ଚାୟତରୁ ଯେତେବେଳେ C1 form ଦେଇକି C2 form ଦେଇକି ଯେତେବେଳେ କାମ କରିବା ପାଇଁ ଚାହିଁଛନ୍ତି, ସେତେବେଳେ ତାଙ୍କ ଘରେ ପଶିକି ଗୁଣ୍ଡାମାନେ ପିଟିଛନ୍ତି। ସେଠିକାର ସରପଞ୍ଚ ବଦମାସ ଲୋକମାନେ ପଶିଛନ୍ତି ଏବଂ ଇଏ ଲୋକ ଆଜି 136 ଦିନର ମଜୁରୀ ପାଇବାରୁ ବଞ୍ଚିତ ହେଇଛନ୍ତି। ଆମେ ଏକଥା ଲେଖିକି କଲେକ୍ଟରଙ୍କୁ, PD, sub collector ସମସ୍ତଙ୍କୁ ଜଣେଇଛେ, ମାତ୍ର ସେମାନେ କର୍ଣ୍ଣପାତ କରୁନାହାନ୍ତି। ଲୋକମାନେ ଭୋକ ଦୁଃଖରେ ପଡ଼ୁଛନ୍ତି। 4 ସପ୍ତାହର ପଇସା 4800 ଟଙ୍କା ଉଠେଇକି 100 ଟଙ୍କା ଦେଉଛନ୍ତି। ଏଥିରେ ଜେଇ ଗଗନ ବାବୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେମାନେ ତାଙ୍କୁ ସିଧାସଳଖ ସହଯୋଗ କରୁଛନ୍ତି ଏବଂ କାମ କରିଥିବା ଲୋକଙ୍କୁ ମଜୁରୀ କାଟି ଦେଉଛନ୍ତି, କହୁଛନ୍ତି ମେଜରମେଣ୍ଟ ହେଉନି। ଯେଉଁମାନେ ମୋଟେ କାମ କରୁନାହାନ୍ତି ସେମାନଙ୍କର ପଇସା ପାଇଲା ବେଳେ ଆଉ ଯେଉଁମାନେ କାମ କରୁଛନ୍ତି ସେମାନେ ମଜୁରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ଇଏ କଥାକୁ ବିରୋଧ କରିକି ଆମେ ଏଟାର ଏଭଳି କି ଗୋଟେ ସଡ଼କ ଆମେ ବାହାର କରିଛେ, ଯେଉଁଥିରେ ତିନି ତିନି ଥର ବିଲ୍ କରିକି ପଇସା ଉଠେଇଛନ୍ତି ଏବଂ ଏ କଥାକୁ ଯେ ଆମେ ପ୍ରତିବାଦ କରିକି କଲେକ୍ଟର, PD ସମସ୍ତଙ୍କୁ ଲେଖିଥିଲେ ମଧ୍ୟ କୌଣସି କଥା ହେଇନି। ଆଉ ଯେ ସସ୍ମିତା ପତିଙ୍କ ପରିବାର ଉପରେ ମିଛ କେସ୍ ହେଇଛି, ଆକ୍ରମଣ ହେଇଛି, ଗୁଣ୍ଡାମାନେ ଘରେ ପଶିକି ତାକୁ ପିଟିଛନ୍ତି ଆଉ ତା ଭାଇକି ପିଟିକି ଡାକ୍ତରଖାନାରେ ପକେଇଛନ୍ତି। ଏଇ କଥାକୁ ପ୍ରତିବାଦ କରିକି ଆମେ ଆଜି ବସିଛୁ।
ହେଲା, ଆମର ଯାହା ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ଆମେ
7 ଜଣ କହିଲେ ବସିପାରିବେ।
ବସିପାରିବେ। ଗୋଟେ କଥା ହେଲା, ଗୋଟେ ଜାଗାରେ ବସିପାରିବେ, ଗ୍ୟାଦରିଂ ତ ବିଲକୁଲ ନୁହେଁ। ଆଉ ଯଦି 5 ଜଣରୁ ଅଧିକା ହେଉଛି, ଆମେ ମନା କରିବୁ। ତମେ ଉଠ, କିନ୍ତୁ ତମର ଦେବା କଥା, ଲେଖାପଢ଼ା ଦେବା କଥା, ଚାଲ ମୋ ସାଙ୍ଗରେ ଦେଇଦେଇଯିବ, କିଏ ମନା କରୁଛି? ଚାଲ।
ଲେଖିବା ଦେଇଛେ।
ଦେଇଛ, ତାହେଲେ ତମେ ଯାଅ। ଯଦି ନ ହଉ, ସେ କହିଲେ ବିଡ଼ିଓ ଯେଉଁ ଅଛନ୍ତି ତମର ଜୀବନଗର ବିଡ଼ିଓ ନା?
ବିଡ଼ିଓଙ୍କୁ ସିଏ ତ ଡାକି ପାରନ୍ତେ ଏଇଠି। ଆମେ କାହିଁକି ଯିବୁ?
ସେଇ ତ କହିଲେ ମତେ ସେଇ କଥା କହିଲେ ସେ ଯେହେତୁ ବିଡ଼ିଓଙ୍କ ଇଏରେ ବିଡ଼ିଓ ସହିତ ମୁଁ କଥା ହେବି।
ନା, ବିଡ଼ିଓଙ୍କୁ ଏଇଠି ଡାକୁନାହାନ୍ତି।
ସେ ତାଙ୍କୁ ଡାକିବି, ଆପଣଙ୍କୁ ଡାକି ଆପଣ ସାମ୍ନାରେ ୱାଜିଲା ମୁକାବିଲା କରିବେ ନା କ'ଣ?
ଆମେ ତ 15 ଦିନ ହେଲା ଲେଖିକି ଦେଲେଣି, 15 ଦିନ।
ବାବୁ, ମତେ ଯାହା କହିଲେ ଏବେ, କହିଲେ ମୁଁ ତ ବିଡ଼ିଓ ସହିତ କଥା ହେବି, ସେମାନେ ଲେଖିକି ଦେଲେ, ତାପରେ ବସିବେ କ'ଣ ପାଇଁ? ମୁଁ କହିଲି ବସିବା ତ ସାର୍ ନାହିଁ। ଆଇନ ହିସାବରେ
ନା, ଅଛି 7 ଜଣ ବସିପାରିବେ ବୋଲି ମତେ କହିଲେ।
ଆପଣ ଦେଖାନ୍ତୁ ମତେ ଗାଇଡଲାଇନ୍।
ମୁଁ ଗାଇଡଲାଇନ୍ ଦେଖିପାରିବିନି, ସବ୍ କଲେକ୍ଟର ମୁହଁରେ କହିଲେ 7 ଜଣ ବସିବେ।
ମୁଁ ଯାହା ଯେତିକି ଜାଣିଛି ସେତେ ବସିପାରିବେନି କୋଉଠି, ମାନେ ଗ୍ୟାଦରିଂ କୌଣସି ଜାଗାରେ ହବନି। ଆମେ ତ ମନା କରୁ, ଆମେ ତ ସବୁଠି ଯାଇକି କାଟୁଛୁ, ଫାଇନ୍ ଫାଇନ୍ କାଟୁଛୁ। ଏନଫୋର୍ସମେଣ୍ଟ ଆମେ କରୁଛୁ।
ଆମେ କ'ଣ କରିବା? ଆମେ ସରକାରଙ୍କ ଗାଇଡଲାଇନ୍ କେମିତି ଜାଣିବା?
ଆରେ ବାବୁ, କୋଭିଡ ଟାଇମରେ ତମେ ଅଲଗା କିଛି, ମୁଁ କହୁଛି କୋଭିଡ ନିୟମ ବ୍ୟତୀତ ଆଉ କିଛି ଚାଲିବନି। ଆମେ ତ ସବୁ ପ୍ରକାର ବନ୍ଦ ହେଇଥାଉ, ଜୀବନ ଯାତ୍ରା ଠପ ହେଇଯାଇଛି। ଆପଣମାନେ ବସିକି ହଙ୍ଗାମା କଲେ ହବ କି?
ସେଇଥିପାଇଁ ଆମେ 7 ଜଣ ବସିଛେ, ଆମେ 7 ହଜାର ବସିନେ।
ନାଇଁ, ବସିପାରିବେନି, ଆପଣମାନେ ଉଠିବେ, ନହେଲେ ମୁଁ କେସ୍ ଆଣିବି। ଦୁଇଟା ଭିତରେ ଗୋଟେ କଥା। ଆପଣମାନେ ଯାଆନ୍ତୁ, ସବୁ ମୁଁ କହୁଛି ଚାଲନ୍ତୁ ମୋ ସାଙ୍ଗରେ ଦେଖା କରିବେ।
ସବ୍ କଲେକ୍ଟର ପାଖକୁ ମୁଁ ଯାଇଥିଲି ପରା।
ଯାଇଥିଲେ ତ ଲେଖିକି ଦେଇଛନ୍ତି, ତାହେଲେ ୱେଟ୍ କରନ୍ତୁ। ସେ ବିଡ଼ିଓ ସହିତ ଡାକି କଥା ହେଉଛନ୍ତି ନା ଦେଖନ୍ତୁ, ତାଙ୍କୁ ଆଉଥରେ ଆସି ଦେଖା କରି। ମୁଁ ତ ନିଜେ କହିଥିଲି ମ୍ୟାଡ଼ାମକୁ, ମୁଁ କହିଥିଲି ଯିବ ଦେଖା କରିବ, ଯଦି ତମ କଥା କିଛି ନ ଶୁଣୁଛନ୍ତି ତାହେଲେ ତମେ ତାକୁ ଫର୍ଦର ପଚାରିବ ଏଇଟା କ'ଣ ହେଲା, ନହେଲେ ଆମେ ଆକ୍ସନ୍ ନେବୁ, କ'ଣ କରିବୁ ଅଲଗା କଥା। ତାଙ୍କ ଉପରେ କଲେକ୍ଟର ଅଛନ୍ତି।
କଲେକ୍ଟରଙ୍କୁ ବି ଲେଖିକି ଦେଇଛେ, ସବ୍ କଲେକ୍ଟରଙ୍କୁ ଲେଖିକି ଦେଇଛେ।
ପରସ୍ୟୁ କରିବା ଦାୟିତ୍ୱ ଆପଣଙ୍କର ନା, ଆପଣ ଏମିତି ବସିପାରିବେନି ଆସିକି। ତା ପାଇଁ କି ସ୍ପେଶାଲ ପରମିସନ୍ ନେବେ? ଆପଣଙ୍କୁ ଦେଇଛନ୍ତି କି ଲେଖି? ମୁଁ ତ ବିଲକୁଲ ପରମିସନ୍ ମନା କରିଥିଲି। ମତେ ଲେଖିଦେଲେ, ମୁଁ ମନା କଲି। ମୁଁ କହିଲି ବାବୁ ବସିପାରିବନି। ତମେ ଚାଲ ମୋ ସାଙ୍ଗରେ ଚାଲ, ଦେଇକି ଆସିବ, ମୁଁ ଲେଖା ଦେଇକି ଆସିବ, କିଏ ମନା କରୁଛି?
ନା, ଆମେ ଖାଲି ଲେଖିକି ଦେଇଛୁ। ସବ୍ କଲେକ୍ଟର ତ ପଳେଇଲେଣି, ପଳେଇଲେ ମତେ।
ଠିକ୍ ଅଛି, କାଲି ଆସ, କାଲି ଆସ, ମୋତେ ଡାକିବ, ମୁଁ ଯିବି ସାଙ୍ଗରେ, କ'ଣ ଅସୁବିଧା ଅଛି? କଥା ହେବ ଯାଇକି, ସେ କ'ଣ କରିବେ କ'ଣ ନାହିଁ ଦେଖିବା, ସାମ୍ନାରେ କ'ଣ କହୁଛନ୍ତି ଦେଖିବା। କିନ୍ତୁ ବସିପାରିବନି, ଯଦି ବସିବ ତାହେଲେ ମୁଁ କେସ୍ କରିବା କଥା କହିବି, ସିଧା କଥା।
ଶେଷରେ ଉଦଳା ଥାନା ଅଧିକାରୀଙ୍କ ହସ୍ତକ୍ଷେପ ପରେ ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ତାଙ୍କର ଲିଖିତ ଅଭିଯୋଗ ଗ୍ରହଣ କରି ବୁଝାସୁଝା କରିବା ପରେ ସେମାନେ ଧାରଣାରୁ ହଟିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।